ଜୟ ମା ସମଲେଇ। ଇଟା ଆମେ ପଳେଇ ଆଇଛୁ ମା ମାହେଶ୍ୱରୀ ଶାଢ଼ୀ ସେଣ୍ଟର ନିକେ। ଆଉ ଆଜି କେନ୍ତା କେନ୍ତା ଫେସିଲିଟି ଦେଖମା, କାଣା କାଣା ଦେଖମା, ଟିକେ କହିଦଉନ୍।
ଆଜ୍ଞା ନମସ୍କାର, ମୋର୍ ନାଁ ଅଞ୍ଜଲି ମେହେର। ଆଉ ଆମର ଆଡ୍ରେସଟା ରହୁଛେ ରେମଣ୍ଡା, near UCO Bank, main road ଉପରେ ଅଛେ। ୟୁକୋ ବ୍ୟାଙ୍କରୁ 50 ମିଟର ଖାଲି ଧୁରିଆ ପଡ଼ବା ଆମର ଘରଟା।
ହଁ, ୟୁକୋ ବ୍ୟାଙ୍କନୁ 50 ମିଟର ଦୂରିଆ ପଡ଼ବା। ଆଉ କାଣା କାଣା କର୍ମା, ସିପିଂ ଚାର୍ଜ କେନ୍ତା କେନ୍ତା ହଉଛେ?
ସିପିଂ ଚାର୍ଜ 100 ଟଙ୍କା ରହିବା। ଆମର ଚ୍ୟାନେଲ କେ ଯେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରବା, ତାର ଲାଗି ଆମେ ଫ୍ରି ଡେଲିଭରି କରମା।
ଦେଖୁନ୍, ଆପଣ ଚ୍ୟାନେଲ କି ଯଦି ସବସ୍କ୍ରାଇବ
ପଠେଇଦେବେ ଲାଇକ୍ ଆଉ ସବସ୍କ୍ରାଇବ କରି କରି।
ତାମାନେ ସିପିଂ ଚାର୍ଜଟା ଫ୍ରି ରହିଯିବା ଦେଖୁନ୍।
ଆମେ ଫ୍ରି ଦେମୁ ତାଙ୍କୁ।
ସିପିଂ ଚାର୍ଜ ଫ୍ରି। ଆପଣମାନେ ଯଦି ଆମର ଚ୍ୟାନେଲକେ ଲାଇକ୍, କମେଣ୍ଟ, ସେୟାର କରିଥିବେ ବୋଲେ ସିପିଂ। କୁର୍ତ୍ତି ନୁ ଷ୍ଟାର୍ଟ କର।
ପୁରା ଲୋ ପ୍ରାଇସ୍ ଉପରେ ଅଛି।
ଯେନ୍ତା ପୁରା ଲୋ ପ୍ରାଇସ୍ରେ ଅଛି ଦେଖୁନ୍।
38 ସାଇଜ୍ କୁର୍ତ୍ତି ରହିବା 300 ଟଙ୍କା।
38 ସାଇଜ୍ କୁର୍ତ୍ତି ଅଛି, ମାତ୍ର 300 ଟଙ୍କାରେ ଆସୁଛି ଦେଖୁନ୍, ମାତ୍ର 300 ଟଙ୍କାରେ ଆସୁଛି ଏଇଟା।
ଏଟା ନୂଆ ଷ୍ଟକ୍ ରହିଛି।
ଏଇଟା ତାମାନେ ନୂଆ ନୂଆ କଲେକ୍ସନ୍ ମାନେ ପଲେଇ ଆଇଛେ, ହେଥିର୍ ଲାଗି ଭିଡ଼ିଓ ବନଉଛୁ ଆମେ। ଦେଖୁନ୍, ନୂଆ ନୂଆ ପୁରା ବଢ଼ିଆ ବି ଲାଗୁଛେ ଦେଖୁନ୍।
38 ସାଇଜ୍ 300।
38 ସାଇଜ୍ 300 ଟଙ୍କାରେ ଆସିଯାଉଛେ ଦେଖୁନ୍। ଏଇଟା ଗୋଟେ ରାମା ଗ୍ରୀନ୍ ସାଙ୍ଗେ ବ୍ଲାକ୍ କଲର୍ ଅଛି।
ଏଟା ବି 38।
38 ସାଇଜ୍ 300 ଟଙ୍କାରେ ଆସୁଛି ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଦେଖ।
ଏଟା ବି 38 ସାଇଜ୍ 300।
ଏଇଟା ବି 38 ସାଇଜ୍ 300 ଟଙ୍କାରେ ଆସୁଛି ଦେଖୁନ୍। 38 ସାଇଜ୍ 300 ମାତ୍ର। କେନ୍ତା କାମ ହେଇଛେ ଦେଖୁନ୍।
ବ୍ଲାକ୍ କଲର ଉପରେ ଆମେ କେବେ ନା ଦେଖିଥିଲୁ, ଆଜି ବ୍ଲାକ୍ କଲରରେ ବି ଗୋଟେ କଲେକ୍ସନ।
ଆଜି ପୁରା ବ୍ଲାକ୍ କଲର୍ରେ ବି ଆମେ ଆପଣମାନଙ୍କୁ କଲେକ୍ସନ୍। 38 ସାଇଜ୍ ଆସୁଛି ଦେଖୁନ୍, 300 ଟଙ୍କାରେ 38 ସାଇଜ୍ ଦେଖୁନ୍, କେତେ ବଢ଼ିଆ ଲାଗୁଛେ, ପୁରା କ୍ୱାଲିଟି ବାଗି ଲାଗୁଛେ ଦେଖୁନ୍। ଏଇଟା ଗୋଟେ ଦେଖମା, ହଳଦିଆ କଲର୍ ଉପରେ ଆମେ ଦେଖମା।
ଏଟା ବି 38 ସାଇଜ୍ 300।
38 ସାଇଜ୍ 300 ଦେଖୁନ୍, ବାନ୍ଧ ମାନେ ବି କେନ୍ତା ପୁରା କାମ ହେଇଛେ ଦେଖୁନ୍, କେନ୍ତା ଲାଗୁଛେ ବି, ବଢ଼ିଆ କଲେକ୍ସନ୍ଟେ। 300 ଟଙ୍କାରେ ଆସି ଯାଉଛି 38 ସାଇଜ୍।
ଏଟା ବି 38 ସାଇଜ୍ 300।
ଏଇଟା ବି 38 ସାଇଜ୍ ଆସୁଛି ଦେଖୁନ୍, 38 ସାଇଜ୍ 300 ଟଙ୍କା।
ତାର କଲର ଅପସନ ମାନେ ଅଛି।
ଏଇଟା ତାର କଲର୍ ଅପସନ୍ ମାନେ ଅଛେ, ସବୁର ତାମାନେ କଲର୍ ଅପସନ୍ ମାନେ ଅଛେ ଦେଖୁନ୍। ଆପଣମାନଙ୍କୁ ଯେନ୍ ବି କଲର୍ ଲାଗ୍ବା, ଯେନ୍ତା କଲର୍ ପସନ୍ଦ ଲାଗ୍ବା, ମେସେଜ ବି କରିପାରିବେ। ହ୍ୱାଟ୍ସଆପ୍ ନମ୍ବର, କଣ୍ଟାକ୍ଟ ନମ୍ବର ବି ଦେଇଦେଇଛେ, କଲ୍ ନମ୍ବର ବି ଦେଇଦେଇଛେ। ଏଇଟା ଗୋଟେ ଦେଖୁନ୍।
46 ସାଇଜ୍ କୁର୍ତ୍ତି ପଲେଇ ଆସବା।
ଏଇଟା 46 ସାଇଜ୍ରେ ଆସିଯାଉଛି ଦେଖୁନ୍, କେଡ଼େ ବଡ଼ କୁର୍ତ୍ତି।
ସାମନା ବ୍ୟାକ୍ ସାଇଡ୍ ଦୁହି ସାଇଡ୍ରେ ବାନ୍ଧ କାମ ରହିବା।
ଦୁହି ସାଇଡ଼୍ରେ ବାନ୍ଧ କାମ ରହୁଛେ ଦେଖୁନ୍।
ଡବଲ ଲେୟାର ଅସ୍ତର ବି ରହିବା।
ଇନୁ ଡବଲ ଲେୟାର ଅସ୍ତର ବି ରହିବା ଦେଖୁନ୍।
ଦେଖି ନଉନ୍ ଟିକେ।
ଦେଖୁନ୍, ଡବଲ ଲେୟାର ଅସ୍ତର ବି ରହିଯାଉଛି। ତାମାନେ ପୁରା ଯେନ୍ତା ବନାସନ୍ ହେନ୍ତା ହିସାବେ ହିଁ ପୁରା କୁର୍ତ୍ତି ଆସିଯାଉଛି ଦେଖୁନ୍।
ଡବଲ ଲେୟାର ରହିଯିବା।
ଦୁଇ ସାଇଡ୍ ଡବଲ ଲେୟାର ରହିଯାଉଛି ଦେଖୁନ୍।
ଫ୍ରଣ୍ଟ ସାଇଡ୍, ଏଟା ବ୍ୟାକ୍ ସାଇଡ୍।
ଏଇଟା ବ୍ୟାକ୍ ସାଇଡ୍ ଦେଖୁନ୍। ଇତାର ପ୍ରାଇସ୍ କେତେଟା ଆସୁଛି?
ପ୍ରାଇସ୍ 800 ରହିବା।
800 ଦେଖୁନ୍, ଆପଣମାନେ ଯଦି କପଡ଼ା ଘିନି କରି ବନବେ ବୋଲେ ମିଟରେ କି 800 ପଡ଼ିଯାଉଛି। ଆପଣମାନେ ବରଂ ଡ୍ରେସ୍ ନେଇଯାଉନ୍ ଯେ ଆପଣମାନଙ୍କୁ ଆଉ ସୁବିଧା ହେବା ଦେଖୁନ୍। କେତେ ବଢ଼ିଆ ଲାଗୁଛି।
କାମ ହେଇଛି ଦେଖୁନ୍।
କେତେ ବଢ଼ିଆ ହେଇছে, ପୁରା ସପ୍ଟା ପୁରା ଗାରା ଗାରା କାମ ଅଛି, ବାନ୍ଧ କାମ ବି ବଢ଼ିଆ ଲାଗି ଦିଶୁଛି। ଏଇଟା ଗୋଟେ ୟୁନିକ୍ ଡିଜାଇନରେ ଆସୁଛି ଦେଖୁନ୍।
ଏଟା ବି ଫ୍ରଣ୍ଟ ସାଇଡ୍ ଏନ୍ତା ପଲେଇ ଆସବା।
ଏଇଟା ଫ୍ରଣ୍ଟ ସାଇଡ୍ରେ।
ବ୍ୟାକ୍ ସାଇଡ୍ରେ ବି ଏନ୍ତା ବାନ୍ଧ କାମ ହେଇছে।
ବ୍ୟାକ୍ ସାଇଡ୍ରେ ବି ବାନ୍ଧ କାମ ଆସି ଯାଉଛି ଦେଖୁନ୍।
ଏଟାର ବି ପ୍ରାଇସଟା 800।
800 ଟଙ୍କାରେ ଆସୁଛି। କେତେ ସାଇଜ୍?
46।
46 ସାଇଜ୍ 800 ଟଙ୍କାରେ ଆସିଯାଉଛି।
ଏଟା ବ୍ଲାକ୍ କଲର ଉପରେ ଗୋଟେ ପଲେଇ ଆସବା।
ବ୍ଲାକ୍ କଲର୍ରେ ଆସୁଛି, ୟୁନିକ୍ ସପ୍ଟା ଅଛି ଦେଖୁନ୍।
ଏଟା ତାର ଫ୍ରଣ୍ଟ ସାଇଡ୍।
ଏଇଟା ତାର ଫ୍ରଣ୍ଟ ସାଇଡ୍ ଆଗରଟା, ଆଉ ଏଇଟା ତାର ପଛର ସାଇଡ୍ ଦେଖୁନ୍।
ଏଟା ବି 46 ସାଇଜ୍ 800 ଟଙ୍କା ପଡ଼ବା।
46 ସାଇଜ୍ 800 ଟଙ୍କାରେ ଆସିଯାଉଛି ଦେଖୁନ୍, କେତେ ବଢ଼ିଆ ଦିଶୁଛି।
ଏଟା 44 ସାଇଜ୍ ଉପରେ ପଲେଇ ଆସବା।
ଏଇଟା 44 ସାଇଜ୍ ଉପରେ ଗୋଟେ ପଲେଇ ଆଇଲା ଦେଖୁନ୍।
ଏଟା ବି ଫ୍ରଣ୍ଟ ସାଇଡ୍ ଏନ୍ତା ସପ୍ଟା ଉପରେ କାମ ରହିବା।
କେତେ ବଢ଼ିଆ ଲାଗୁଛେ ସପ୍ଟାଟା।
ବ୍ୟାକ୍ ସାଇଡ୍ ଏନ୍ତା ବାନ୍ଧ ଉପରେ କାମ ରହୁଛେ।
ବ୍ୟାକ୍ ସାଇଡ୍ଟା ବାନ୍ଧରେ କାମ ଅଛି। ଏଟାର ପ୍ରାଇସ୍ କେତେ?
ଏଟାର ପ୍ରାଇସ୍ ବି 800।
800ରେ ଆସିଯାଉଛି।
44 ସାଇଜ୍।
44 ସାଇଜ୍ 800 ଟଙ୍କାରେ ଆସିଯାଉଛି ଦେଖୁନ୍, କେତେ ବଢ଼ିଆ ଲାଗୁଛି ଦେଖୁନ୍।
ଏଟା ଗୋଟେ 40 ସାଇଜ୍ ପଲେଇ ଆସବା।
ଏଇଟା 40 ସାଇଜ୍ ଦେଖୁନ୍, କେନ୍ତା ଲାଗୁଛି ଡ୍ରେସଟା।
ଏଟା ତାର ଫ୍ରଣ୍ଟ ସାଇଡ୍, ଏଟା ବ୍ୟାକ୍ ସାଇଡ୍।
ଏଇଟା ବ୍ୟାକ୍ ସାଇଡ୍ ତାର। ଇତାର ପ୍ରାଇସ୍ କେତେଟା ଆସୁଛି?
ଏଟାର ପ୍ରାଇସ୍ 750 ପଡ଼ବା।
କେତେ?
750।
750ରେ ଆସିଯାଉଛି ଦେଖୁନ୍, କେତେ ବଢ଼ିଆ ଲାଗୁଛି ଦେଖୁନ୍। 750ରେ ଆଉ କେନ୍ତା ଡ୍ରେସ୍ ଆପଣମାନଙ୍କୁ କୁର୍ତ୍ତି ମିଳିଯିବା ଦେଖୁନ୍।
ଏଟା ବି 42 ସାଇଜ୍ ଉପରେ ଅଛି।
ଏଇଟା ବି 42 ସାଇଜ୍ ଉପରେ ଅଛି। ଇ କୁର୍ତ୍ତି ତ ଆଉ ବହୁତ ବଢ଼ିଆ ଲାଗୁଛେ କଲର୍।
ଏନ୍ତା ରହିଯିବା।
ଫ୍ରଣ୍ଟ ସାଇଡ୍ରେ ହେନ୍ତା ଦିଶୁଛେ, ଏଇଟା ବ୍ୟାକ୍ ସାଇଡ୍।
ଏଟା ବ୍ୟାକ୍ ସାଇଡ୍।
ତାର ବ୍ୟାକ୍ ସାଇଡ୍ଟା ଦେଖୁନ୍, କେନ୍ତା ବାନ୍ଧ କାମ ହେଇଛେ।
ଏଟାର 750 ରହିବା।
750। କେନ୍ତା ବାନ୍ଧ କାମ ଅଛି ଦେଖୁନ୍ ନା, କେନ୍ତା ଲାଗୁଛେ ଡ୍ରେସଟା ଦେଖୁନ୍, କେତେ ବଢ଼ିଆ, କେତେ ପୁରା ସୁନ୍ଦର ଆଟ୍ରାକ୍ଟିଭ। ଏଇଟା ଗୋଟେ ରାମା ଗ୍ରୀନ୍ ସାଙ୍ଗେ ବ୍ଲୁ କଲର୍ ଆସିଯାଉଛି, ଶାଢ଼ୀରେ ଏନ୍ତା ଅଛି। ଏଇଟା ଗୋଟେ ରାମା ଗ୍ରୀନ୍ ଆଉ ବ୍ଲୁ କଲର୍ ଦେଖୁନ୍।
ଏଟା 42 ସାଇଜ୍ ପଲେଇ ଆସବା।
42 ସାଇଜ୍ ଆସୁଛି।
750।
750 ଅଛି।
ବ୍ୟାକ୍ ସାଇଡ୍ ଏନ୍ତା ବାନ୍ଧ କାମ ଉପରେ ରହିବା।
ଏଇଟା ଦେଖୁନ୍, ବାନ୍ଧ କାମରେ ପୁରା। କେତେ ଏଇଟା? 750। 750 ଦେଖୁନ୍, 42 ସାଇଜ୍ 750, ରାମା ଗ୍ରୀନ୍ ସାଙ୍ଗେ ବ୍ଲୁ ଅଛେ, କେନ୍ତା ଅଛେ ଦେଖୁନ୍, କେନ୍ତା ଲାଗୁଛେ ଦେଖୁନ୍।
ଏଟା ଗୋଟେ ୟେଲୋ କଲର ଉପରେ ପଲେଇ ଆସବା।
ୟେଲୋ କଲର୍ରେ ଆସିଯାଉଛି ଦେଖୁନ୍, କେତେ ସାଇନିଂ ଆସୁଛି ଦେଖୁନ୍।
ଏଇଟା ତାର ଫ୍ରଣ୍ଟ ସାଇଡ୍, ଏଇଟା ତାର ବ୍ୟାକ୍ ସାଇଡ୍।
ଏଟା ବ୍ୟାକ୍ ସାଇଡ୍।
କେତେ ବଢ଼ିଆ ଲାଗୁଛେ।
ଏଟାର ପ୍ରାଇସ୍ ବି 750, 42 ସାଇଜ୍।
750ରେ ଆସବା, 42 ସାଇଜ୍ରେ ଆସବା।
ଏଟା ଗୋଟେ ପଳେଇ ଆସିଲା।
ଏଇଟା ଗୋଟେ ଟେରାକୋଟା ଡିଜାଇନରେ।
ପୁରା ଟେରାକୋଟା ଅଛି।
ମେରୁନ୍ କଲରରେ ଟେରାକୋଟା ଆସି ଯାଉଛେ। ଆଉ ଏଇଟା ତାର ବ୍ୟାକ୍ ସାଇଡ୍। ଦୁହି ତାମାନେ ଯାହା ବି ଦେଖୁଛନ୍, ଦୁହି ଆଡ଼େ ଦେଖୁନ୍ କାମ କରାହେଇଛେ। ଇଟାର ପ୍ରାଇସ୍ କେତେ ଆସୁଛେ?
ପ୍ରାଇସ୍ ବି 750, ସାଇଜ୍ 42।
750 ଆସିଯାଉଛେ 42 ସାଇଜ୍ରେ।
ଏଟା ବି 42 ସାଇଜ୍, 750 ପଳେଇ ଆସବା।
ଏଇଟା ବି 42 ସାଇଜ୍, 750ରେ ଆସୁଛେ।
ଏଟା ଫ୍ରଣ୍ଟଟା।
ଦେଖୁନ୍। ଏଇଟା ତାର ଫ୍ରଣ୍ଟଟା ଆଉ ତାର ବ୍ୟାକ୍ ସାଇଡ୍ ଦେଖୁନ୍। ତାର ବ୍ୟାକ୍ ସାଇଡ୍ ଆଉ ବଢ଼ିଆ ଲାଗୁଛେ। ଇଟାର ପ୍ରାଇସ୍ କେତେ?
750।
750। କେତେ କମ୍ ପ୍ରାଇସ୍ରେ କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ମିଳି ଯାଉଛି। 42 ସାଇଜ୍।
ଇହାଦେ ଆମେ ଗାଉନ ମାନେ ଦେଖମା।
ଇହାଦେ ଆମେ ଗାଉନ୍ ମାନେ ଦେଖମା। ଦେଖୁନ୍।
ଏଟା 38 ସାଇଜର ପଳେଇ ଆସବା।
ଏଇଟା ଗାଉନ୍ ଦେଖୁନ୍, 38 ସାଇଜ୍। ତଲେ ବି କେନ୍ତା କାମ ହେଇଛେ, ଫ୍ରଣ୍ଟ ସାଇଡ୍ ବି ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ, ବ୍ୟାକ୍ ସାଇଡ୍ ରେ ବି କେନ୍ତା ପୁରା ୟୁନିକ୍।
ସାଇଡ୍ ବି ଏନ୍ତା ବାନ୍ଧ କାମ ଅଛି।
କେନ୍ତା ବାନ୍ଧ, ଆଉ ଏଇଟା ତାର ହାତେ ବି କେନ୍ତା ଧଡ଼ି ବାଗି କାମ ହେଇଛେ ଦେଖୁନ୍।
ତାର ହାତେ ବି
ଇତାର ପ୍ରାଇସ୍ କେତେ?
ଏଟାର ପ୍ରାଇସଟା 1000।
1000 ଟଙ୍କା, ମାତ୍ର 1000 ଟଙ୍କାରେ ଦେଖୁନ୍, ପୁରା ସବୁଆଡ଼େ ସମ୍ବଲପୁରୀ ଅଛି। ଏଇଟା ଦେଖୁନ୍, ଏଇଟା କେତେ ସାଇଜ୍?
ଏଟା 38 ସାଇଜ୍।
38 ସାଇଜ୍ ଦେଖୁନ୍।
ଏଟା 42 ସାଇଜ୍ ଉପରେ ପଳେଇ ଆସବା।
ଏଇଟା ତାର 42 ସାଇଜ୍ ଉପରେ ପଳେଇ ଆଇବା। ଦେଖୁନ୍, ଏଇଟା ଦେଖୁନ୍ କେନ୍ତା ଲାଗୁଛେ ଦେଖୁନ୍। ଡ୍ରେସ୍ ଦେଖୁନ୍ କେନ୍ତା ଲାଗୁଛେ ଦେଖୁନ୍।
ବ୍ୟାକ୍ ସାଇଡ୍।
ଏଇଟା ବ୍ୟାକ୍ ସାଇଡ୍।
ବି ବହୁତ ରହିବା।
କାଣା?
ଘେର ବି ବହୁତ ରହିବା।
ଘେର ବି ବହୁତ ରହିବା ଦେଖୁନ୍।
ଏଟା 1000, 42 ସାଇଜ୍।
1000, 42 ସାଇଜ୍ରେ ଆସିଯାଉଛି।
ଏଟା ବି 38 ସାଇଜରେ ରହିବା।
ଏଇଟା 38 ସାଇଜ୍ରେ ରହିଯାଉଛି। ବାନ୍ଧ କାମ ବି କେନ୍ତା ହଉଛି ଏଇଟା ଦେଖୁନ୍, ପୁରା କେନ୍ତା ଲାଗୁଛେ ଦେଖୁନ୍। ଟିକଲି ସପ୍ତାହରେ ଅଛି।
ଏଟା ତାର ବ୍ୟାକ୍ ସାଇଡ୍।
ଏଇଟା ତାର ବ୍ୟାକ୍ ସାଇଡ୍ କେନ୍ତା ଦିଶୁଛି ଦେଖୁନ୍। ଇତାର ପ୍ରାଇସ୍ କେତେଟା ଆସୁଛେ?
ଏଟାର ପ୍ରାଇସ୍ ବି 1000, 38 ସାଇଜ୍।
38 ସାଇଜ୍ 1000 ଟଙ୍କାରେ ପଳେଇ ଆଉছে। ଇଟା ଦେଖୁନ୍, ଇଟା ତ ଆଉ ସୁନ୍ଦର ଲାଗୁଛେ। ଉପରେ ଯେନ୍ ଟିକଲି ସପ୍ଟା ଅଛେ, ପୁରା ବହୁତ ବଢ଼ିଆ ଲାଗୁଛେ।
ଏଟା ଗୋଟେ ନୂଆ ଡିଜାଇନ ଉପରେ ପଳେଇ।
ଏଇଟା ପୁରା ୟୁନିକ୍ ଡିଜାଇନ, ପୁରା ଅନୋଖା ଡିଜାଇନଟା, ଗର୍ଜିୟସ୍ ଦିଶୁଛେ ଦେଖୁନ୍। ଇତାର ପ୍ରାଇସ୍ କେତେଟା ଆସୁଛେ?
ଏଟାର ପ୍ରାଇସ୍ ବି 1000, ସାଇଜ୍ 38।
1000 ଟଙ୍କା। ଦେଖୁନ୍, ଇତାର ତଲେ ବି କେନ୍ତା କାମ ହେଇଛେ ଆପଣମାନଙ୍କୁ ଦେଖୁନ୍। କେତେ, 38 ସାଇଜ୍ ଆଜ୍ଞା?
38 ସାଇଜ୍, 1000।
1000 ଟଙ୍କାରେ ପଳେଇ ଆଉଛେ।
ଏଟା ଗୋଟେ 34 ସାଇଜ୍ ଅଛି।
ଏଇଟା ଗୋଟେ 34 ସାଇଜ୍ ଅଛି। ଦେଖୁନ୍ କେତେ ଛୋଟ ଛୋଟଟା ଗୋଟେ ଦେଖୁନ୍।
ଫ୍ରଣ୍ଟଟା ଏନ୍ତା କିଛି ରହିବା।
ଫ୍ରଣ୍ଟଟା କେନ୍ତା ଦିଶୁଛେ ଦେଖୁନ୍। ଏଇଟା ତାର ବ୍ୟାକ୍ ସାଇଡ୍ଟା ଦେଖୁନ୍।
ଏଟା ତାର ବ୍ୟାକ୍ ସାଇଡ୍।
ବ୍ୟାକ୍ ସାଇଡ୍ଟା କେତେ ବଢ଼ିଆ ଲାଗୁଛେ ଦେଖୁନ୍।
ଏଟା ବି 1000 ଟଙ୍କା ପଡ଼ବା।
1000 ଟଙ୍କାରେ ପଡ଼େ। ଦେଖୁନ୍, ଇଠି ତାର ତାମାନେ ଧଡ଼ି ବାଗି କାମ ବି ହେଇଯାଇଛେ। ଆପଣମାନଙ୍କୁ ଦେଖେଇ ଦଉଛେ କେନ୍ତା ଲାଗୁଛେ ଦେଖୁନ୍। କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ହେ କୁର୍ତ୍ତି ମାନଙ୍କର, ଡ୍ରେସ୍ ମାନଙ୍କର, ଇତାର କମ୍ କମ୍ ପ୍ରାଇସ୍ରେ ମିଲି ଯାଉଛେ। ଏଇଟା ଦେଖୁନ୍।
ଏଟା ବି 38 ସାଇଜ୍।
38 ସାଇଜ୍ ଏଇଟା। ଆଉ ତାର ବ୍ୟାକ୍ ପ୍ରିଣ୍ଟଟା ଦେଖମା, ବ୍ୟାକ୍ ସାଇଡ୍ ଦେଖୁନ୍।
ବ୍ୟାକ୍ ସାଇଡ୍।
ଏଇଟା ତାର ବ୍ୟାକ୍ ସାଇଡ୍।
ଏଟା ବି 1000 ଟଙ୍କା ପଡ଼ବା।
1000 ଟଙ୍କା ପଡ଼ବା। କେତେ ସାଇଜ୍ ହେ?
38 ସାଇଜ୍।
38 ସାଇଜ୍ ହେ ଦେଖୁନ୍। 38 ସାଇଜ୍ 1000 ଟଙ୍କାରେ କେତେ ବଢ଼ିଆ କଲେକ୍ସନଟା ମିଲି ଯାଉଛେ। ଟିକିଲି ସପ୍ଟାରେ ଅଛେ, ଛୋଟ ଛୋଟ ସପ୍ଟାରେ। ଏଇଟା ଗୋଟେ ଦେଖୁନ୍, ୟେଲୋ କଲରରେ ତଲେ ବି ସପ୍ଟା ଅଛି ଆଉ ଉପରେ ବି କେନ୍ତା ସପ୍ଟା ଅଛି। ଆଉ ମାଛ ଧଡ଼ିର ଯେନ୍ତା କାମ ହେଇଛେ ହେନ୍ତା କାମ ହେଇଛେ, ଦେଖିଦେବେ। ଦେଖୁନ୍, ହାତ ମାନକେ ମାଛ ଧଡ଼ି ବି ହେଇଛେ ଆଉ ବ୍ୟାକ୍ ପାଖେ ବି ଦେଖୁନ୍ କେନ୍ତା ଦିଶୁଛେ। ସପ୍ଟା ରାଉଣ୍ଡରେ କେନ୍ତା ଅଛି ଦେଖୁନ୍।
1000।
1000 ଆସିଯାଉଛି।
ଏଟା ପୁରା ଓଭର ସାଇଜ୍, 46 ସାଇଜ୍ ଉପରେ ପଳେଇ ଆସବା।
ଏଇଟା ପୁରା ଓଭର ସାଇଜ୍, 46 ସାଇଜ୍ରେ ଆସିଯାଉଛି ଦେଖୁନ୍।
ଦେଖୁନ୍।
କେନ୍ତା ଦିଶୁଛି ଦେଖୁନ୍, 46 ସାଇଜ୍।
ଏଟା ଫ୍ରଣ୍ଟ ସାଇଡ୍।
ଏଇଟା ତାର ବ୍ୟାକ୍ ସାଇଡ୍। ଦେଖୁନ୍, ହେ ମଝିରେ କେନ୍ତା ବୁଟି ବୁଟି କାମ ମାନେ ବି କରାହେଇଛି।
ଏଟା ତଲେ ବି ମାଛ ଧଡ଼ି ହେଇଛି।
ମାଛ ଧଡ଼ି ଦେଖୁନ୍, ମାଛ ଧଡ଼ି ଉପରେ ତାର ଏଇଟା ଆସିଯାଉଛି ସପ୍ଟା ଡିଜାଇନ।
ପ୍ରାଇସଟା 1300।
1300ରେ ଆସିଯାଉଛି ଦେଖୁନ୍।
ଏଟା ବି ଗୋଟେ ଓଭର ସାଇଜ୍, ଏଟା 48 ସାଇଜ୍।
ଏଇଟା 48 ସାଇଜ୍ରେ ଆସୁଛେ ଦେଖୁନ୍।
ବ୍ଲାକ୍ କଲର ଉପରେ ପଳେଇ ଆସବା।
ଏଇଟା 48 ସାଇଜ୍ ବ୍ଲାକ୍ କଲରରେ ଆସୁଛେ। ଆଉ ସପ୍ଟା ବି କେନ୍ତା ଲାଗୁଛେ ଦେଖୁନ୍। ଏଟାର ଘେର ବି ବହୁତ ବଡ଼ ରହୁଛେ।
ଏଟା ତାର ବ୍ୟାକ୍ ସାଇଡ୍।
ଏଇଟା ତାର ବ୍ୟାକ୍ ସାଇଡ୍ ଦେଖୁନ୍। ଇତାର ପ୍ରାଇସ୍ କେତେଟା ଆସୁଛେ?
ଏଟାର ପ୍ରାଇସ୍ ବି 1300।
ମାତ୍ର 1300ରେ ପଳେଇ ଆସୁଛେ ଦେଖୁନ୍।
ସାଇଜ୍ 48।
48ରେ ପଳେଇ ଆସୁଛେ, 48 ସାଇଜ୍ରେ।
ଏଟା ଗୋଟେ 40 ସାଇଜ୍ର ପଳେଇ ଆସବା।
ଏଇଟା ଗୋଟେ 40 ସାଇଜ୍ରେ ପଳେଇ ଆଇବା ଦେଖୁନ୍। ରେଡ୍ କଲର୍ ସାଙ୍ଗେ ଡବଲ ଡବଲ ସପ୍ଟା ଅଛି ଦେଖୁନ୍।
ଏଟା ବ୍ୟାକ୍ ସାଇଡ୍।
ଏଇଟା ତାର ବ୍ୟାକ୍ ସାଇଡ୍, କେତେ ବଢ଼ିଆ ଲାଗୁଛେ ଦେଖୁନ୍।
ଏଟାର ପ୍ରାଇସଟା 1050।
1050ରେ ଆସୁଛେ ଦେଖୁନ୍। 1000, ମାତ୍ର 1050ରେ, 40 ସାଇଜ୍ 1050ରେ ଆସୁଛେ।
ଏଟା ବି 40 ସାଇଜ୍ ଉପରେ ପଳେଇ ଆସବା।
ଏଇଟା ଗୋଟେ ଗ୍ରୀନ୍ କଲର୍ ଆସିଯାଉଛି ଦେଖୁନ୍।
ଗ୍ରୀନ୍ କଲରରେ ସପ୍ଟା ମଝିରେ।
କେନ୍ତା ସପ୍ଟା ଦିଶୁଛେ ଦେଖୁନ୍, ପୁରା ଗାରେ ଗାରେ କାମ ଅଛି। ଆଉ ତାର ଦୁଇ ସାଇଡ୍ରେ ଧଡ଼ି ମାନେ ଯେନ୍ତା ଫୁଲ ଧଡ଼ି ବାଗି କାମ ହେଇଛେ।
ଏଟା ବ୍ୟାକ୍ ସାଇଡ୍।
ଏଇଟା ତାର ବ୍ୟାକ୍ ସାଇଡ୍ ଦେଖୁନ୍।
ଏଟା ବି 1050 ପଳେଇ ଆସବା।
1050ରେ ଆସୁଛେ ଦେଖୁନ୍।
ସାଇଜ୍।
40 ସାଇଜ୍ 1050।
ଏଇଟା ଗୋଟେ ଡିଜାଇନ ଦେଖମା ଆମେ, କେନ୍ତା ବଢ଼ିଆ ଲାଗୁଛେ ଦେଖ।
ଏଟା ବ୍ୟାକ୍ ସାଇଡ୍।
ଏଇଟା ତାର ବ୍ୟାକ୍ ସାଇଡ୍ ଦେଖୁନ୍।
ଏଟା ବି 40 ସାଇଜ୍।
40 ସାଇଜ୍ ଆସୁଛେ।
ଏଟା ରେଟ୍ ବି 1050।
1050। ଦେଖୁନ୍, ମଝିରେ କେନ୍ତା ବାନ୍ଧ କାମ ହେଇଛେ, କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଏଇଟା ଗୋଟେ ଦେଖମା। ତାମାନେ ଏଇ ଡ୍ରେସଟା ମତେ ବହୁତ ପସନ୍ଦ ଲାଗଲା, ଯେନ୍ତା ଲାଗୁଛେ ଦେଖୁନ୍, ୟେଲୋ କଲରରେ ଯେନ୍ତା ଟିକଲି ସବଟା ଅଛେ, ଆଉ କେନ୍ତା ଦିଶୁଛେ ଧଡ଼ି ମାନେ ବୋଲେ ସାଇଡ୍ରେ ଯେନ୍ତା କାମ ହେଇଛେ।
ଏଟା ଗ୍ରୀନ୍ କଲର ବି, ପିଙ୍କ କଲର ଉପରେ ଅଛି।
ପିଙ୍କ କଲରରେ ଆସୁଛେ ଦେଖୁନ୍। ଇତାର ପ୍ରାଇସ୍ କେତେ ଆସୁଛେ?
ଏଟାର ପ୍ରାଇସ୍ ବି 1050।
1050ରେ ଆସୁଛେ ଦେଖୁନ୍।
ଆଉ ସାଇଜ୍ 40 ରହିବା।
ସାଇଜ୍ 40। ଆପଣମାନେ କାହିଁ ନାଇଁ ପାଇପାରନ୍ ହେନ୍ତା ଶସ୍ତା ଶସ୍ତା ଜିନିଷ, ଏନ୍ତା ପୁରା ବଢ଼ିଆ କ୍ୱାଲିଟିର ଶାଢ଼ୀ, ତାମାନେ ଶାଢ଼ୀ ଡ୍ରେସ୍ ବହୁତ ବଢ଼ିଆ ଲାଗୁଛେ ଦେଖୁନ୍।
ଏଟା ଗୋଟେ ପ୍ରକାର ସପ୍ତା ଅଛି।
ଏଇଟା ଗୋଟେ ପାହାଡ଼ ସପ୍ତା ବାଗି ଅଛି ଦେଖୁନ୍, ପାହାଡ଼ ସପ୍ତା ବାଗି ଅଛି ଆଉ ପିଙ୍କ କଲରରେ ଆସୁଛେ।
ଏଟା ତାର ବ୍ୟାକ୍ ସାଇଡ୍।
ଏଇଟା ତାର ବ୍ୟାକ୍ ସାଇଡ୍ କେନ୍ତା ଦିଶୁଛେ ଦେଖୁନ୍। ଇତାର ପ୍ରାଇସଟା କେତେରେ ଆସୁଛେ?
ଏଟାର ପ୍ରାଇସ୍ ବି 1050। ଆଉ ତାର ସାଇଜ୍ ରହୁଛି 40।
1050। 40 ସାଇଜ୍ 1050ରେ ପଲେଇ ଯାଉଛେ।
ଏଟା ଗୋଟେ ଲାଷ୍ଟ କଲେକ୍ସନ୍ ଆଜିର ପ୍ରିଣ୍ଟ ଉପରେ।
ଏଇଟା ଗୋଟେ ଆଜିର ଲାଷ୍ଟ କଲେକ୍ସନ୍, ଡ୍ରେସ୍ର ଲାଷ୍ଟ କଲେକ୍ସନ୍ ଦେଖୁନ୍।
ଏଟା ବ୍ୟାକ୍ ସାଇଡ୍।
ଏଇଟା ତାର ବ୍ୟାକ୍ ସାଇଡ୍ଟା ଆସୁଛେ। ଇତାର ପ୍ରାଇସଟା କେତେ ଅଛି?
ଏଟା ବି 40 ସାଇଜ୍, 1050 ପଡ଼ବା।
ଏଇଟା 40 ସାଇଜ୍ 1050ରେ ଆସିଯାଉଛି ଦେଖୁନ୍। ଇହାଦେ କେନ୍ଟା ଦେଖମା ଦେଖୁନ୍।
ଇହାଦେ ଆମେ ଡ୍ରେସ୍ ସେଟ୍ ଦେଖମା।
ଡ୍ରେସ୍ ସେଟ୍, ଡ୍ରେସ୍ର ସେଟ୍ ମାନେ କେଁ ଏଇଟା କପଡ଼ା ଡ୍ରେସ୍ ମାନେ ସେଟ୍ ମାନେ ଆପଣମାନେ ଏଇଟା ନେଇକରି ବନେଇ ବି ପାରବେ।
କପଡ଼ା ମାନେ। ଏଟା ଦୁପଟ୍ଟା ପ୍ୟାଣ୍ଟ ପଲେଇ ଆସବା।
ଦୁପଟ୍ଟା ପ୍ୟାଣ୍ଟ, ଉନ୍ନି ଆଉ ପ୍ୟାଣ୍ଟ ଆସିବା, 5 ମିଟର ରହୁଛେ।
ଏଟା 5 ମିଟର କପଡ଼ା ରହିବା।
ଏଇଟା
ଏଟା ତାର ଡ୍ରେସ୍ କପଡ଼ାଟା ରହିବା।
ତାର ଡ୍ରେସ୍ କପଡ଼ାଟା ରହିବା ଦେଖୁନ୍,
ଡ୍ରେସ୍ କପଡ଼ା ପୁରା 2.5 ମିଟର ରହିବା।
2.5 ମିଟର ପୁରା ରହିବା ଦେଖୁନ୍, 1000ରେ ଆସୁଛେ ଦେଖୁନ୍।
ଏଟାର ପ୍ରାଇସଟା 1000। ଏଟା ବି ଉନିଆ ପ୍ୟାଣ୍ଟ ରହିବା ଗ୍ରୀନ୍ କଲର ଉପରେ।
ଏଇଟା ବି ଉନ୍ନି ଆଉ ପ୍ୟାଣ୍ଟ ଆସୁଛେ, ଗ୍ରୀନ୍ କଲର୍ରେ ଆସୁଛେ। ଏଇଟା ତାର କପଡ଼ାଟା।
ଏଟା ତାର କପଡ଼ା, ଡ୍ରେସ୍ କପଡ଼ା। ଏଟା ବି 2.5 ମିଟର ରହିବା ସାର୍ଟ କପଡ଼ା। ଉନ୍ନି ପ୍ୟାଣ୍ଟ 5.5 ମିଟର ରହିବା।
ହଁ, ଇତାର
ଟିକେ ରହ ତ ଏଇ ଭିଡ଼ିଓ।
କାଣା ଦେଖମା ଆମେ?
ଏହା ଆମେ ଡ୍ରେସ୍ ସେଟ୍ ଦେଖମା।
ଡ୍ରେସ୍ ସେଟ୍ ଦେଖୁନ୍ ଏଇଟା।
ଏଟା ଉନିଆ ପ୍ୟାଣ୍ଟ 5 ମିଟର ରହିବା କପଡ଼ା।
ଏଇଟା
ଏଟା ତାର ଡ୍ରେସ୍ କପଡ଼ା। ଏଟା 2.5 ମିଟର ରହିବା।
ତାର ଡ୍ରେସ୍ କପଡ଼ା 2.5 ମିଟର ରହିବା।
ଏଟାର ପ୍ରାଇସଟା ସଫା ମିଶେଇ କରି 7.5 ମିଟର।
ସଫା ମିଶିକରି କେତେ ମିଟର ହଉଛେ? 7.5 ମିଟର,
ଆଉ ଏଟାର ପ୍ରାଇସଟା 1000 ରହିବା।
1000ରେ ଆସିଯାଉଛି ଦେଖୁନ୍। ଏଇଟା ଗୋଟେ ଦେଖମା, ଗ୍ରୀନ୍ କଲର୍ରେ ଆସୁଛେ।
ଏଟା ବି ଗ୍ରୀନ୍ କଲର, ଏଟା ଉନିଆ ପ୍ୟାଣ୍ଟ।
ଗ୍ରୀନ୍ କଲର୍ ଏଇଟା ଉନ୍ନି ଆଉ ପ୍ୟାଣ୍ଟ ବନେଇ ହେବା। ଆଉ ଏଇଟା ଦେଖୁନ୍ ତାର ଡ୍ରେସ୍ କପଡ଼ା ଏଇଟା ଦେଖୁନ୍, ଏଇଟା ବି 1000 ଟଙ୍କାରେ ଆସୁଛେ ଦେଖୁନ୍।
ଏଟା ତାର ଡ୍ରେସ୍ କପଡ଼ା। ଏଟା ବି 1000। ଏଟା ଗୋଟେ ତାର ଡବଲ ପିସ୍ ପଲେଇ ଆସବା, ଯୁଡ଼ା ପଲେଇ ଆସବା।
ଏଇଟା ତାର ଡବଲ ବି ଯୁଡ଼ା ବି ପିସ୍ ପଲେଇ ଆସୁଛେ ଦେଖୁନ୍। ଏଇଟା ଦେଖମା ଆମେ, ଇତାର ବି ଏଇଟା ଯୁଡ଼ା ପଲେଇ ଆସୁଛେ ଦେଖୁନ୍, ମାତ୍ର 1000 ଟଙ୍କାରେ ମିଳିଯିବା ଦେଖୁନ୍।
ଏଟା ଇତାର ବି ଯୁଡ଼ା ପଲେଇ ଆସବା। ଏଟା ବି 1000 ପଡ଼ବା, 1000 ଟଙ୍କା ପଡ଼ବା।
ଆପଣମାନେ ବନେଇ ପାରବେ ନେଇ କରି ଦେଖୁନ୍, କପଡ଼ା ଘିନି କରି ବନେଇ ପାରବେ।
ଏଟା ଗୋଟେ ଦୁସରା ଡିଜାଇନରେ କପଡ଼ା ଅଛେ।
ଏଇଟା ଗୋଟେ ଦୁସରା ଡିଜାଇନରେ ଆସୁଛେ ଦେଖୁନ୍।
ଏଟା ତାର ଉନ୍ନି ଆଉ ପ୍ୟାଣ୍ଟ କପଡ଼ା।
ଏଇଟା ଉନ୍ନିଆ ପ୍ୟାଣ୍ଟ କପଡ଼ା ଆସୁଛେ ଦେଖୁନ୍ କେନ୍ତା ଦିଶୁଛେ। ଆଉ ଏଇଟା ତାର ସାର୍ଟ କପଡ଼ା ଦେଖୁନ୍, ସାର୍ଟ କପଡ଼ା 2.5 ମିଟର ରହୁଛେ, ଆଉ ତାମାନେ ଉନ୍ନିଆ ପ୍ୟାଣ୍ଟଟା 5 ମିଟର ରହୁଛେ।
ଏଟା ତାର ସାର୍ଟ କପଡ଼ା। ଏଟାର ପ୍ରାଇସଟା 1100। ଉନ୍ନିଆ ପ୍ୟାଣ୍ଟ 5। ଏଟାର ପ୍ରାଇସଟା 1100।
1100ରେ ଆସୁଛେ, ତାର ପ୍ରାଇସଟା 1100।
ଏଟା ଗୋଟେ ଗ୍ରୀନ୍ କପଡ଼ାଟା ସମାନ ରହିବା, ତାର ଉନ୍ନି ଆଉ ପ୍ୟାଣ୍ଟ କପଡ଼ାଟା ରହିବା ବଦଲିବା।
ମ୍ୟାଚିଂଟା ଦେଖୁନ୍, ଏଇଟା ତାର ମ୍ୟାଚିଂଟା, ଏଇଟା ତାର ମ୍ୟାଚିଂଟା ଆସିଯାଉଛି।
ଏଟା ବି 1100 ପଡ଼ବା।
ଏଇଟା ବି 1100 ପଡ଼ବା ଦେଖୁନ୍। ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ୟୁନିକ୍ ଦିଶୁଛି, ଏଇ ଡ୍ରେସ୍ ପିସ୍ ଅଲଗା ଅଛି ଦେଖୁନ୍।
ଏଟା ଗୋଟେ ୟୁନିକ୍ ପଲେଇ ଆସବା। ଏଟା ତାର ଉନ୍ନିଆ ପ୍ୟାଣ୍ଟ କପଡ଼ା।
ଏଇଟା ତାର ଉନ୍ନିଆ ପ୍ୟାଣ୍ଟ କପଡ଼ା, ଏଇଟା ତାର ଡ୍ରେସ୍ କପଡ଼ା ଦେଖୁନ୍, 1200 ପଡ଼ବା ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଦେଖୁନ୍।
ଏଟା ତାର ଡ୍ରେସ୍ କପଡ଼ା। ଏଥିରେ 1200 ପଡ଼ବା।
ଇହାଦେ କଟନ ଶାଢ଼ୀ ମାନେ ଦେଖମା ଆମେ ସିମ୍ପଲ ଲାଗି ଦେଖୁନ୍।
ଇହାଦେ କଟନ ଶାଢ଼ୀ ମାନେ ଆମେ କିଛି ଦେଖମା।
ଇ କଟନ ଶାଢ଼ୀ ଦେଖୁନ୍,
ଏଟା ଦେଖ, ଏଟା ଉତ୍କଳ ଲକ୍ଷ୍ମୀ କହେସନ୍।
ଏଇଟା ଉତ୍କଳ ଲକ୍ଷ୍ମୀ କଟନ ଶାଢ଼ୀ ଦେଖୁନ୍, 350ରେ ଆସିଯାଉଛେ ଦେଖୁନ୍।
ଏଟାର ପ୍ରାଇସଟା 350। ଏଟା ବି 350, ସପ୍ତା ଡିଜାଇନ ଉପରେ।
ଏଇଟା ବି 350, ସପ୍ଟା ଡିଜାଇନରେ ଆସିଯାଉଛେ ଦେଖୁନ୍। ଫଟୋରେ ଯେନ୍ତା ଏଇଟା ଡବଲ ଡିଜାଇନ ବି ପଲେଇ ଆବା ଦେଖୁନ୍।
ଡବଲ ଡିଜାଇନ ବି ପଲେଇ ଆସବା, ଡବଲ ଡିଜାଇନ ଉପରେ ପଲେଇ ଆସବା।
ଇ ଫଟୋରେ ଯେନ୍ତା ଦିଶୁଛେ ସବୁ ପୁରା ହେନ୍ତା ଲାଗୁ।
ଏଟାର ପ୍ରାଇସ୍ ବି 350।
350ରେ
ଆପଣ ଘରକେ ଭିଜିଟ୍ କରୁନ୍ ନା, କଟନ ଶାଢ଼ୀ ନଉନ୍ ଯେ ଚିପ୍ ରେଟ୍ରେ ବି ପାଇଯିବେ।
ଦେଖୁନ୍। ଘରକେ ଭିଜିଟ୍ କରି ଏଇଟା ଟେରାକୋଟା ଡିଜାଇନରେ ଆସୁଛେ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଦେଖୁନ୍।
ଏଟା ଗୋଟେ ଟେରାକୋଟା ଡିଜାଇନ ଉପରେ ରହିବା।
ଫଟୋରେ ଯେନ୍ତା ଦିଶୁଛେ ହେନ୍ତା 420ରେ ଆସୁଛେ।
420 ତାର ପ୍ରାଇସ୍ ପଡ଼ବା।
ଫଟୋରେ ଯେନ୍ତା ଦିଶୁଛେ ପୁରା ଶାଢ଼ୀ ହିଁ ହେନ୍ତା ରହିବ।
ଏଟା ବି 420 ପଡ଼ବା।
ଏଇଟା ବି 420 ପଡ଼ବା ଦେଖୁନ୍,
ଏଟାର ଧଡ଼ିଟା କିଛି ଏନ୍ତା ସାଇନିଂ କାମ ଉପରେ ପଲେଇ ଆସବା।
ପୁରା ଅରିଜିନାଲ ଧଡ଼ି ବାଗି ଲାଗୁଛେ ଦେଖୁନ୍, ଅରିଜିନାଲ ସମ୍ବଲପୁରୀ ଶାଢ଼ୀ ଧଡ଼ି ବାଗି ଲାଗୁଛେ ଦେଖୁନ୍।
ସମ୍ବଲପୁରୀ ଶାଢ଼ୀ ଅରିଜିନାଲ ମିତା। 420 ତାର ପ୍ରାଇସ୍ ପଡ଼ବା।
420ରେ ଆସିଯାଉଛେ ଦେଖୁନ୍।
ଏଟା ଡବଲ ବର୍ଡର ଉପରେ ପଲେଇ ଆସବା ଶାଢ଼ୀ।
ଏଇଟା ଡବଲ ବର୍ଡର ଉପରେ ପଳେଇ ଆସିବ ଶାଢ଼ୀ ଦେଖୁନ୍। ଘରକେ ଭିଜିଟ୍ କରୁନ୍ ଯେ ପୁରା ଏତ୍କି ଶାଢ଼ୀ ଅଛେ ଯେ କହି ନା ହୁଏ ଦେଖୁନ୍।
ଏଟା ଗୋଟେ ତାର ସାମ୍ପଲ। ଏଟା 520 ଲେଖା ପଡ଼ବା ଡବଲ ବର୍ଡରରେ।
ଏଇଟା 520ରେ ଡବଲ ବର୍ଡର ଦେଖୁନ୍।
କେନ୍ତା କାମ ହେଇଛେ ଦେଖୁନ୍।
ଏଇଟା କେନ୍ତା କାମ ହେଇଛେ, ପୁରା ମାଛ ବର୍ଡର ଅଛି ସେ ପ୍ରିଣ୍ଟେଡ ଶାଢ଼ୀ ଦେଖୁନ୍, କଟନର କେନ୍ତା ବଢ଼ିଆ ଲାଗୁଛେ ଦେଖୁନ୍।
ଏଟା ସାଦାଟା ପଲେଇ ଆଇବା, ଏଟା 300 ଟଙ୍କା।
ଏଇଟା ସାଦାଟା 300 ଟଙ୍କାରେ ଆସିଯାଉଛେ ଦେଖୁନ୍।
ଆପଣ ଘରକେ ଭିଜିଟ୍ କରୁନ୍ ନା, କଟନ ଶାଢ଼ୀ ନ।
ଆପଣମାନେ ଘରକେ ଭିଜିଟ୍ କରୁନ୍ ନା, କଟନ ଶାଢ଼ୀ ମାନେ ନଉନ୍ ଯେ ଆପଣମାନଙ୍କୁ ବି ବହୁତ ଫାଇଦା ମିଳିଯିବ।
ଏଟା ବି 300 ଟଙ୍କା ପଡ଼ବା।
ଏଇଟା ବି 300 ପଡ଼ବା ଦେଖୁନ୍।
ଏଟା ବ୍ଲାଉଜ ପିସ୍ରେ ବି ଅଛି କଟନ ଶାଢ଼ୀରେ, ଆଉ ଛଅ ଧଡ଼ି ଉପରେ କାମ କରାହେଇଛେ।
ଦେଖୁନ୍, ଏଇଟା ଛଅ ଧଡ଼ିରେ କାମ କରାହେଇଛେ ଆଉ ବ୍ଲାଉଜ ପିସ୍ ବି ଅଛି।
ବ୍ଲାଉଜ ପିସ୍ ବି ଏଟା ଅଛେ।
ବ୍ଲାଉଜ ପିସ୍ ରେ ୱାର୍କ ଅଛେ ବାକି ଦିଶୁଛେ। ଦେଖୁନ୍।
ବ୍ଲାଉଜ ପିସ୍ ରେ ବି ୱାର୍କ ଅଛେ, ଏନ୍ତା ବୁନଲା ଟାଇପ ର। ଏଟା ତାର ବ୍ୟାକ୍ ସାଇଡ୍।
ଏଇଟା ତାର ବ୍ୟାକ୍ ସାଇଡ୍ ଦେଖୁନ୍।
ଏଟାର ପ୍ରାଇସଟା 600।
ମାତ୍ର 600 ରେ ଆସି ଯାଉଛେ। ଦେଖୁନ୍, କେତେ ବଢିଆ।
ସମ୍ବଲପୁରୀ ଶାଢ଼ୀ ପୁରା ପିନ୍ଧଲା ଏନ୍ତା ଲାଗବା, ଏଇ କଟନ ଶାଢ଼ୀ ପିନ୍ଧଲେ ଏଟାର
ପୁରା ଅରିଜିନାଲ ବାଗି ଲାଗବା। ଏଇଟା ବି 600 ରେ ଆସୁଛେ। ଦେଖୁନ୍, କେତେ ବଢିଆ ଲାଗୁଛେ। ଏଇଟା ତାର ବ୍ଲାଉଜ ପିସ୍ ଦେଖୁନ୍, ଏଇଟା ତାର ପୁରା ଶାଢ଼ୀ।
ଦେଖିନୁ।
ଦେଖୁନ୍, କେନ୍ତା ଲାଗୁଛେ ଦେଖୁନ୍।
600।
ଯେନ୍ତା ଡିଜାଇନ ମାନେ ଅଛେ, ପୁରା ସମ୍ବଲପୁରୀ ଶାଢ଼ୀ ବାଗି ବି ହାରିଯିବା। ଦେଖୁନ୍, କେତେ ପୁରା ଫିନିସିଂ କାମ ଅଛି ଦେଖ।
ଏଟା ପ୍ରିଣ୍ଟ ଉପରେ ପଲେଇ ଆସବା।
ଏଇଟା ପ୍ରିଣ୍ଟ ଉପରେ ପଲେଇ ଆସେ ଦେଖୁନ୍।
ମେହେନ୍ଦି କଲର ଉପରେ।
ମେହେନ୍ଦି କଲରରେ ଆସୁଛେ।
ଏଟା ଆଉ ଗୋଟେ କଲର ଏଟା ପଲେଇ ଆସବା।
ଏଇଟା ତାର ଆଉ ଗୋଟେ କଲର, ଏଇଟା ତାର କଲର ଅପସନ ଦେଖୁନ୍।
ପ୍ରାଇସଟା 500 ପଡ଼ବା।
500 ରେ ଆସି ଯାଉଛେ। କେତେ ବଢିଆ ଲାଗୁଛେ ଦେଖୁନ୍ ଶାଢ଼ୀଟା।
ଆଉ ବି ଏଇଟା ଆମର ପାଖେ କଟନ ଶାଢ଼ୀ ମାନେ ଅଛି।
ଦେଖୁନ୍, କେତେଟା କଟନ ଶାଢ଼ୀ ଅଛେ, କେତେ ୟୁନିକ୍ ୟୁନିକ୍ ଲେଭେଲରେ ଅଛେ।
ଗୋଟେ ଗୋଟେ ଦେଖେଇ ଦେଇଛେ।
ସିମ୍ପଲ ହିସାବେ ଦେଖାଯାଉଛେ କଟନ ଶାଢ଼ୀ। ଆପଣମାନେ ଘରକେ ବି ଭିଜିଟ୍ କରୁନ୍, ଅନଲାଇନ ବି ଅର୍ଡର ଯାହା ଦେଖିଛନ୍ କରିପାରିଲେ ବି ଚଲବା।